ଭୁବନେଶ୍ୱରର ରାଜରାସ୍ତାରେ ଜାରି ରହିଛି ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜି ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି। କେତେବେଳେ ଗାୟତ୍ରୀ ମନ୍ତ୍ର ତ ଆଉ କେତେବେଳେ ମା ଲକ୍ଷ୍ମୀଙ୍କ ପୂଜାରେ କମ୍ପୁଛି ଲୋୟର ପିଏମ୍ଜି। ସରକାରଙ୍କ ନିକଟରେ ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଆଶା କର୍ମୀମାନେ ଆଜି ରାଜରାସ୍ତାରେ ମାଣବସା ଗୁରୁବାର କରି ଭିନ୍ନ ଶୈଳୀରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। 8 ଦଫା ଦାବି ନେଇ ଆଶା କର୍ମଚାରୀମାନଙ୍କ ଆନ୍ଦୋଳନ ଜାରି ରହିଛି। ଏହାସହ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୁରୁବାର ଲକ୍ଷ୍ମୀ ପୂଜା କରୁଥିବା ଦେଖିବାକୁ ମିଳିଛି। ଆଜି ମାର୍ଗଶିର ମାସର ଶେଷ ଗୁରୁବାର ହୋଇଥିବାରୁ ରାଜରାସ୍ତାରେ ମାଣ ବସାଇ ଉଭୟ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ଉପସ୍ଥାପନା କରୁଛନ୍ତି। ରାସ୍ତା ଉପରେ ଝୋଟି ପକାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି। ସରକାରୀ ମାନ୍ୟତା ଦାବି ସହ ଇପିଏଫ୍ ପ୍ରଦାନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାକର୍ମୀ। ରାଜଧାନୀର ରାସ୍ତା ଉପରେ ହୁଳହୁଳି ପକାଇ ଲକ୍ଷ୍ମୀ ପୁରାଣ ପଢ଼ି ଭିନ୍ନ ଢଙ୍ଗରେ ନିଜର ଦାବି ଉପସ୍ଥାପନା କରୁଛନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ।
ଆମେ 29 ତାରିଖ ଦିନ ମାସଲି ରାଲି ରଖିଥିଲୁ, ସେଦିନ ଆମର ଆନ୍ଦୋଳନ ହେଇଥିଲା। ତାପରେ 29 ତାରିଖରୁ ଆଜି ଯାକ ଆମେ 2 ଦିନ ହେଲାଣି ଆନ୍ଦୋଳନରେ ବସିଛୁ। ରାତି ଦିନ ଆମେ ଏଇଠି ବସିକି ରହିଛୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ିକ ମାନି ନାହାନ୍ତି। ଆମର ମୁଖ୍ୟ ଦାବି ହେଉଛି ଆମକୁ ମାସିକ ଦରମା 18,000 ଟଙ୍କା କରାଯାଉ, ପ୍ରୋତ୍ସାହନ ରାଶି ଆମର ଉଠେଇ ଦିଆଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପ୍ରତି ସିଏସ୍ସି ପିଏସ୍ସିରେ ଆଶା ଗୃହ ନିର୍ମାଣ କରାଯାଉ ଏବଂ ଆମକୁ ପେନ୍ସନ୍ ଭୁକ୍ତ କରାଯାଉ ଏବଂ ଆମମାନଙ୍କୁ ଯେଉଁ ମାସିକ ଯେତେବେଳେ ଆମେ ବେତନ ଭୋଗୀ ହେବାକୁ ଯାଉଛୁ ସେତେବେଳେ ଆମକୁ 5,000 ଟଙ୍କା ମାସିକ ବେତନ ଦିଆଯାଉ। ଆ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ଭଗବାନ ସବୁ ଜାଗାରେ ଅଛନ୍ତି। ଆଜି ଆମେ ମା ମାନେ ଘରେ ରହିକି ଲକ୍ଷ୍ମୀ ପୂଜା କରିବା କଥା, କିନ୍ତୁ ଦୁଃଖର ବିଷୟ ସରକାର ଆମକୁ ଯେଉଁ ଅବହେଳିତ କରିଛନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିକି ମାଆଙ୍କୁ ଡାକୁଛୁ, ଶୀଘ୍ର ଆମ ଡାକ ଶୁଣନ୍ତୁ ଆଉ ଆମକୁ ଆମର ଏଇ ସଙ୍କଟ ସମୟରେ ଆମକୁ ସେ ଉଦ୍ଧାର କରନ୍ତୁ।